ଲୁଟେରାଙ୍କ ନଜର ଏବେ ମନ୍ଦିର ଉପରେ। ଗତ 3 ଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା କମରଡିହା ଏବଂ ତଟାପଡ଼ା ଅଞ୍ଚଳରେ 5ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରମାନେ ଚୋରି କରିଥିବାର ଜଣାପଡ଼ିଛି। ଗତ ଶନିବାର ରାତିରେ କମରଡିହା ରଥପଡ଼ିଆ ନିକଟରେ ଥିବା ହନୁମାନ ମନ୍ଦିରରେ ଗ୍ରିଲ୍ ଭାଙ୍ଗି ମନ୍ଦିରରେ ଥିବା ପୂଜା ସାମଗ୍ରୀ ସମେତ 20,000 ଟଙ୍କାର ସୁନା ରୂପା ଗହଣା ଚୋରି କରି ନେଇଯାଇଥିଲେ। ସେହି ରାତିରେ ଉକ୍ତ ଗ୍ରାମର ରାଧାଶ୍ୟାମ ପଣ୍ଡାଙ୍କ ଘରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ତାଲା ଭାଙ୍ଗି ମଧ୍ୟ ଅନୁମାନିକ 1,50,000 ଟଙ୍କାର ଅଳଙ୍କାର ଚୋରି ହୋଇଯାଇଥିଲା। ସକାଳେ ଚୋରି ହୋଇଥିବା ଜଣାପଡ଼ିବା ପରେ କମରଡିହା ଅଞ୍ଚଳରେ କିଛି ଲୋକ ବସ୍ତା ରେଳ ଷ୍ଟେସନ ସଂରକ୍ଷଣ ପଟା ଜଙ୍ଗଲରେ ରହୁଥିବା ବାରବୁଲା ଲୋକଙ୍କୁ ସନ୍ଦେହ କରି ପଚରାଉଚରା କରିବା ପରେ ସେମାନଙ୍କ ନିକଟରୁ କିଛି ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଘଟଣା ପ୍ରଘଟ ହେବା ପରେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାରେ ଜଡ଼ିତ ଥିବା କିଛି ଲୋକଙ୍କୁ ମଧ୍ୟ ଗିରଫ କରିଥିଲା। ଏହି ଘଟଣା ଘଟିବାର 2 ଦିନ ନ ଯାଉଣୁ ଗତକାଲି ରାତିରେ ତୋଟାପଡ଼ା ପଞ୍ଚାୟତ ପାଇକସାହିଠାରେ ଥିବା ମା ସନ୍ତୋଷୀ, ଶ୍ରୀଚୈତନ୍ୟ ଦେବ ଏବଂ ମା ତାରିଣୀଙ୍କ ମନ୍ଦିରରୁ ପ୍ରାୟ 5 ଲକ୍ଷ ଟଙ୍କାର ସାମଗ୍ରୀ, ସୁନା ଗହଣା ଚୋରି ହୋଇଯାଇଥିବା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଥିବା ବେଳେ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଖବର ପାଇ ବେତନଟୀ ଉପଖଣ୍ଡ ପୋଲିସ ଅଧିକାରୀ ଗୋବିନ୍ଦ ସେଠୀ, ଥାନା ଆଇଆଇସି ରେଣୁବାଳା ସାହୁ ସଦଳବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପ୍ରତି ବିହାର ରାଜ୍ୟରୁ ରାସଗୋବିନ୍ଦପୁର ଅଞ୍ଚଳକୁ ବାରବୁଲା ସମେତ ଫେରିବାଲା ତଥା କାମ କରିବା ପାଇଁ ଆସି ଏଠାରେ ନାନା ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଉଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଏଇଟା କ'ଣ ହେଇଛି?
ଚୋରି ହେଇଛି ରାତିରେ ଆଉ।
କ'ଣ କ'ଣ ଚୋରି ହେଇଛି?
ଠାକୁରଙ୍କ ବଇଁଶୀ, ହାର, ପଦୁକ, ନା ଯାବତୀୟ ଗହଣା ଆଉ ଯେତେ ସବୁ।
ପାଖାପାଖି କେତେ ଟଙ୍କା ହେବ?
70-80 ହଜାର ଟଙ୍କା ଆଉ।
ଆଜି ଏଇ ଗୋଟେ ଜାଗାରେ ଚୋରି ହେଇଛି?
ତିନି ଜାଗା, ପାଇସାହିର ଗୋଟେ, ହାଟସାହିର ଦୁଇଟା।
ଏଇଟା ଯେଉଁ ହାଟସାହି?
ଆଜ୍ଞା।
ପାଇସାହି?
ପାଇସାହି ସନ୍ତୋଷୀ ମନ୍ଦିର।
ଏକା ସାଙ୍ଗରେ ଚୋର।
ଆଜ୍ଞା।